ଆସନ୍ତା ଫେବୃଆରୀ 26 ତାରିଖରେ ପୁଣି ଥରେ ବୁଧ ଗ୍ରହ ବକ୍ରି ହେବାକୁ ଯାଉଛନ୍ତି। ମାର୍ଚ୍ଚ 20 ଯାଏଁ ବକ୍ରି ରହିବେ, ଟୋଟାଲ 25 ଦିନ। ପ୍ରଥମେ ଜାଣିବା ଆମେ ବୁଧ ଗ୍ରହ କେଉଁ ରାଶି ଓ ଲଗ୍ନର ଅଧିପତି। ମିଥୁନ ଲଗ୍ନ, ମିଥୁନ ରାଶି, କନ୍ୟା ଲଗ୍ନ, କନ୍ୟା ରାଶି, ଏଇ ଚାରି ରାଶି ଓ ଲଗ୍ନବାଲା ବ୍ୟକ୍ତି ଭରି ଭରିକି ଫଳ ପାଇବେ। ଭଲ କି ଖରାପ ମୁଁ କହିବି ପରେ। ପ୍ରଥମେ ଦେଖିବା ଆଉ କିଏ କିଏ ବୁଧର ବକ୍ରି ନଜରରେ ଆସିବେ। ସେ ହେଲା ମୀନ ରାଶି। ମୀନରେ ବୁଧ ନୀଚ, ଏଣୁ ଇଏ। ଆଉ ଯିଏ ବୁଧ ମହାଦଶାରେ କିମ୍ବା ବୁଧ ଅନ୍ତର୍ଦଶାରେ ଅଛନ୍ତି, ଯାହା କୁଣ୍ଡଳୀରେ ବୁଧ ଗ୍ରହ ଲଗ୍ନରେ ବସିଥିବେ, ପଞ୍ଚମରେ ଥିବେ, ସପ୍ତମ, ନବମ ଓ 12 ଘରେ ଥିବେ। ଖାଲି ଏତିକି ନୁହେଁ, ଯାହା କୁଣ୍ଡଳୀରେ ବୁଧ ସତକୁ ସତ ବକ୍ରି ଅବସ୍ଥାରେ ଥିବେ। ଏତିକି ଯୋଉ ମୁଁ ସବୁ ଉଦାହରଣ ଦେଲି, ଭାବି ନିଅନ୍ତୁ ସମସ୍ତେ ଏବେ ଗୋଟେ ଗୋଷ୍ଠୀର। ଗୋଷ୍ଠୀ ବାହାରେ ଥିବା ବ୍ୟକ୍ତି 50% ଫଳ ପାଇବେ, ଏମାନେ କିନ୍ତୁ ପାଇବେ 100%। ବିଜନେସ୍ କରୁଥିବା ବ୍ୟକ୍ତି ଆଦୌ ହାଲକାରେ ନେବେନି। ଫାଇନାନ୍ସ କମ୍ପାନୀରେ କି ବ୍ୟାଙ୍କରେ କାମ କରୁଥିବା ବ୍ୟକ୍ତି, ଏଜୁକେସନ ଡିପାର୍ଟମେଣ୍ଟରେ କି ସୋସିଆଲ ନେଟୱାର୍କିଂ କରୁଥିବା ବ୍ୟକ୍ତି, ଇଣ୍ଟରନେଟରେ ଜଡ଼ିତ ବ୍ୟକ୍ତି, କୋର୍ଟ କି ପେପର ୱାର୍କ ହେଉଥିବା ଅଫିସରେ କାର୍ଯ୍ୟରତ ବ୍ୟକ୍ତି, ଟ୍ରାଭେଲ ଥ୍ରୋରେ କାମ କି ବହୁତ ସାରା ଲୋକଙ୍କ ସମାବେଶରେ କାମ କରୁଥିବା ଲୋକ, ବିଜନେସରେ ନୂଆ ଡିଲ୍ ଫେଲ୍ ମାରିବ। ମିଡିଆ, ଇଣ୍ଟରନେଟରେ ଜଡ଼ିତ ବ୍ୟକ୍ତି ଭୁଲ ଇନଫର୍ମେସନ ସ୍ପ୍ରେଡ କରିବେ ଅବା ପାଇବେ। ସଡନକୁ ଫୋନ, ଲ୍ୟାପଟପ୍, ଇଣ୍ଟରନେଟ ରିଲେଟେଡ ଜିନିଷ ଖରାପ ହେବ କି ପ୍ରୋବ୍ଲେମ କ୍ରିଏଟ କରିବ। ପ୍ରାୟତଃ ଲଙ୍ଗ ହଉ କି ସର୍ଟ, ଯାତ୍ରା କରୁଥିବା ବ୍ୟକ୍ତି ହଠାତକୁ ଟ୍ରେନ୍, ଫ୍ଲାଇଟ୍ ଡିଲେ ହେବାର କି ଯାତ୍ରା ସ୍ଥଗିତ ହେଇଯିବାର ଅସୁବିଧା ବି ଫେସ୍ କରିବେ। ଡେଲି 100-200 କିଲୋମିଟର ଯାତ୍ରା କରୁଥିବା ବ୍ୟକ୍ତି ବି କିଛି ନା କିଛି ହଇରାଣରେ ପଡ଼ିବେ। ଯେଉଁମାନେ ଡେଲି ଡେଲି ବହୁତ ସାରା ଲୋକଙ୍କ ସଂସ୍ପର୍ଶରେ ଆସନ୍ତି, ମାନେ କାମ କରନ୍ତି, କୋର୍ଟ, ବ୍ୟାଙ୍କ, ଇନଷ୍ଟିଚ୍ୟୁଟ, ଏମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବେ ବା ନିଜେ ଶିକାର ହେବେ। ଏସବୁ ବକ୍ରି ବୁଧର କମାଲ। ଭୁଲ ଇନଫର୍ମେସନ, ଭୁଲ ମେସେଜ, ଭୁଲ ମେଲ୍, ଭୁଲ ପେପର ୱାର୍କ ସବୁ କିଛି ବୁଧଙ୍କ ଦ୍ୱାରା କ୍ରିଏଟ୍ ହେବ। ଆଉ ଏଇସବୁ କାଟାଗୋରୀରେ ବ୍ୟକ୍ତିଙ୍କୁ ଯେତିକି ମୁଁ ଉଦାହରଣ ଦେଇ ଏବେ କହିଲି, ସମସ୍ତେ ଏ ପ୍ରୋବ୍ଲେମ ଫେସ୍ କରିବେ। ତେବେ ୟାର ପ୍ରତିକାର କ'ଣ? ଏଇ 25 ଦିନ ବକ୍ରି ପିରିୟଡ଼ରେ କିଛି ବି ନୂଆ କରିବାକୁ ଯିବେନି। ସବୁକୁ ଯାଞ୍ଚ କରିବେ, କ୍ଲିୟର ଯାହା ବି କରିବେ, କୌଣସି ପେପର ସିଗ୍ନେଚର କରିବା ପୂର୍ବରୁ। ବୁଧ ହେଲେ ବୁଦ୍ଧିର ଗନ୍ତାଘରର ମାଲିକ। ସେ ବକ୍ରି ହେଲେ ମାନେ ମଣିଷର ବୁଦ୍ଧି ବାଟବଣା ହେଲା। କେମିତି ସତର୍କ ରହିବେ, କୋଉ କୋଉ ମ୍ୟାଟରରେ ସତର୍କ ହେବେ, ସବୁ ନିଜେ ଭଲରେ ଜାଣିବେ, କାରଣ ମୁଁ ତ ଏବେ କ୍ଲିୟର କ୍ଲିୟର ବୁଝେଇ କହିଛି। ଡେଲି ଗାଧେଇ ସାରି ଗଣେଶ ମନ୍ତ୍ର ଓମ୍ ଗଂ ଗଣପତେ ନମଃ ଚାରିଥର ପାଠ କରିବେ ଓ ବୁଧ ମନ୍ତ୍ର ଓମ୍ ବୁମ୍ ବୁଧାୟ ନମଃ।